KFC ଗୋଟେ ବ୍ରାଣ୍ଡ କମ୍ପାନୀ, ସେ ଗୋଟେ ଛୋଟ ଜିନିଷ ନୁହଁ। ତାକୁ ତା ନାଁରେ ମୁଁ ମୋର ବାହାରିଛି KFC chicken ଖାଇଛନ୍ତି, କିନ୍ତୁ KFC chicken ଖାଇ ଯେ ମରିଛନ୍ତି ବୋଲି ମୁଁ ତ କିଛି କହିନି ନା।
କ'ଣ ଖାଇଲେ ନା ଖାଇଲେନି?
ନାଇଁ, ରାତିରେ କିଛି ଖାଇନାହାନ୍ତି। ଗୋଟେ ଆସିଲା ବେଳେ 5ଟା ବେଳେ ସେ ପଇଡ଼ ପାଣି ପିଇଛନ୍ତି। ମୁଁ ତାଙ୍କ ଡ୍ରାଇଭରଠୁ ଯାହା ଶୁଣିଛି, ଗୋଟେ ପଇଡ଼ ପାଣି ମାଗିଥିଲେ, ପଇଡ଼ ପାଣି ପିଇଛନ୍ତି, ଟିକେ ସ୍ପ୍ରାଇଟ୍ ଖାଲି ନେଇଛନ୍ତି।
ଆତ୍ମହତ୍ୟା ଏଭଳି ଗୋଟେ କଥାଟା ଉଠୁଛି କାହିଁକି?
କେଉଁଠୁ ଉଠିଛି ଦେଖନ୍ତୁ, କାହିଁ କେଉଁଠୁ ଉଠୁଛି ଆପଣ ମୋତେ କୁହନ୍ତୁ, କେଉଁଠି ଉଠୁଛି ଏଇଟା? ଇମୋସନାଲି ମୁଁ କିଛି କହିପାରୁନି, କାରଣ ମୋ ଭଉଣୀର ଅବସ୍ଥା ବହୁତ ଖରାପ। କାଲିଠୁ ଯେଉଁ ରିପୋର୍ଟ ଯାଉଛି, ସେ ଯଦି ଜାଣିବ, ସିଏ ତାର ଯଦି କିଛି ହେଲା ତା ଛୁଆକୁ ଦେଖିବ କି? ଆଉ ଯଦି ତାର କିଛି ହେଇଗଲା, ଆମେ ଯେଉଁ ରିପୋର୍ଟ ଯେଉଁମାନେ କରୁଛନ୍ତି ସେମାନଙ୍କୁ ଆମେ କିନ୍ତୁ ଦେଖନ୍ତୁ, ସରଳ ଲୋକ ଯେତେବେଳେ ଗରଳ ଖାଏ ନା, ସେତେବେଳେ କିନ୍ତୁ ମୁସ୍କିଲ ହେଇଯାଏ ତାକୁ ସମ୍ଭାଳିବା।
ଡକ୍ଟର ସନ୍ଦୀପ ମିଶ୍ରଙ୍କ ମୃତ୍ୟୁକୁ ନେଇକି ବର୍ତ୍ତମାନ କେବଳ ସାରା ଓଡ଼ିଶାରେ ନୁହେଁ, ଭାରତରେ ମଧ୍ୟ ଗୋଟିଏ ବିରାଟ କ୍ଷତି ବୋଲି କୁହାଯାଉଛି। କିନ୍ତୁ କେମିତି ଭାବରେ ହଠାତ୍ ହେଲା ମୃତ୍ୟୁ, ଏସବୁକୁ ନେଇକି ବର୍ତ୍ତମାନ ବହୁତ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଆଉ ଏଭଳି ଭାବରେ ଅକାଳ ମୃତ୍ୟୁକୁ ନେଇକି ପରିବାର ଲୋକଙ୍କ ସହିତ ଆମେ ଟିକେ କଥା ହେବା। ତାଙ୍କ ସହିତ ରହିଛନ୍ତି ତାଙ୍କ ଦେଢ଼ ଶାଳୀ ଅଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ପ୍ରଥମେ ଘଟଣା ଆପଣ କେତେବେଳେ ଖବର ପାଇଲେ, କେମିତି କ'ଣ ଭାବରେ ହଠାତ୍ ଆପଣଙ୍କ
ମୁଁ ତ ପ୍ରଥମ ରାତି 12ଟାରେ ଖବର ପାଇଲି, କିନ୍ତୁ ସକାଳେ ଆମେ ତାଙ୍କ କଣ୍ଟାକ୍ଟରେ ଥିଲୁ।
12ଟାରେ, ରାତି 12ଟାରେ ଖବର ପାଇଲେ ତ କ'ଣ ଆପଣ ଆଜି ମାନେ ଆପଣ ପାଖାପାଖି ରବିବାର ଦିନ ରାତି 12ଟାରେ ଖବର ପାଇଲେ, କ'ଣ ଆକ୍ଚୁଆଲି କ'ଣ ଖବର ଦେଲେ ଆପଣଙ୍କ ଭଉଣୀ?
ଖବର ମୋ ଭଉଣୀ ଦେଇନାହାନ୍ତି, ତାଙ୍କର ଯିଏ ରେଣ୍ଟରେ ଯେଉଁ ପିଲା ନେଇକି ଯାଇଥିଲେ ତାଙ୍କୁ 6 ନମ୍ବର ମେଡ଼ିକାଲ, ସେ ପିଲା ମୋତେ ଫୋନ୍ କଲେ ଯେ ମ୍ୟାଡ଼ାମ୍ ଏବେ ପର୍ଯ୍ୟନ୍ତ ଜାଣିନାହାନ୍ତି, ଆମେ ତାଙ୍କର ହଠାତ୍ ସେ ଯାଇଛନ୍ତି ବାଥରୁମ୍, ବ୍ରିଥିଂ ପ୍ରୋବ୍ଲେମ୍ ହେଇଛି, ସେ ବାଥରୁମ୍ରେ ଯେତେବେଳେ ବସିଛନ୍ତି ତ କହିଛନ୍ତି ମୁଁ ଉଠି ପାରୁନି। ତ ସେତେବେଳେ ତାଙ୍କର ଯେଉଁ ରେଣ୍ଟରେ ପିଲା ଅଛନ୍ତି ତାଙ୍କୁ ମୋ ଭଉଣୀ ଡାକିଛି, ତାଙ୍କୁ ନେଇକି ଯାଇଛି। ଯେହେତୁ ଆମ ଫୋନ୍ ସୁଇଚ୍ ଅଫ୍ ଥିଲା, ଆମ ରାତିରେ ସୁଇଚ୍ ଅଫ୍, ମୋ ହଜବେଣ୍ଡ ମୁଙ୍କର ସୁଇଚ୍ ଅଫ୍ ଥିଲା, ସିଏ ସେଠୁ ଆଉ କାହାକୁ ନ ପାଇ ତାଙ୍କୁ ନେଇକି ପିଲାଙ୍କୁ ଯାଇଛି। ଗଲା ପରେ ଆମେ ଯେତେବେଳେ ରାତି 12ଟାରେ ଖବର ପାଇ, ସେ ପିଲା କହିଛନ୍ତି ଆପଣ ଟିକେ ଆସନ୍ତୁ, ଆମେ ମେଡ଼ିକାଲରେ ଅଛୁ, 6 ନମ୍ବର ଆମେ ମେଡ଼ିକାଲରେ ଅଛୁ, ଆପଣ ଟିକେ ଆସନ୍ତୁ, ଖାଲି କ'ଣ ହେଇଛି ନା ଆମେ କିଛି କହିପାରୁନୁ, ଆପଣ ଖାଲି ଆସନ୍ତୁ, ଏତିକି ଖବର ପାଇଛୁ।
6 ନମ୍ବର।
ତାପରେ ଆମେ କିନ୍ତୁ ହଁ ରାତିରେ ସାଙ୍ଗେ ସାଙ୍ଗେ ମୋ ହଜବେଣ୍ଡ, ମୋ ଭାଇ, ମୋର ସାନ ଭଉଣୀର ଭିଣେଇ ସମସ୍ତେ ରାତିରେ ଯାଇକି ସେଠି ପହଞ୍ଚିଛୁ।
ଆପଣ ରାତିରେ ଆସିଲେ,
କିନ୍ତୁ ପ୍ରକୃତ କଥା ହେଇଛି ସକାଳୁ ସିଏ ଟିକେ ବାନ୍ତି କରିଛନ୍ତି, ତାଙ୍କର ପେଟ କାଟିଛି। ତାଙ୍କୁ
ଆପଣ ଯାଇ ସେଠି କ'ଣ ଦେଖିଲେ?
କ'ଣ ଦେଖିବୁ ଆଉ, ସେ ସେଠି ଟେଷ୍ଟ ଫେଷ୍ଟ ସବୁ ଚାଲିଛି ମେଡ଼ିକାଲ ଭିତରେ, ସେମାନେ ଡକ୍ଟରମାନେ ସବୁ ECG ତାଙ୍କର।
ସେ ଟେଷ୍ଟ ଚାଲିଥିଲା, ସେତେବେଳେ ସବୁ ଠିକ୍ ଥିଲେ?
ନାଇଁ, ସେତେବେଳେ ଆମେ ଭିତରକୁ ଯାଇନୁ ନା, ଆମେ ବାହାରେ ରାତି 12ଟା ସେ ଭିତରେ ଅଛନ୍ତି, ଭିତରେ ତାଙ୍କର ଟେଷ୍ଟ କରାହେଉଛି, ଡକ୍ଟରମାନେ ଦେଖୁଛନ୍ତି। ଖରାବେଳେ ଠିକ୍ ଥିଲେ, ସେତେବେଳେ ଖରାବେଳେ ବି ସେ ଯାଇଛନ୍ତି, ସବୁ ଅଲ୍ଟ୍ରାସାଉଣ୍ଡ ହେଇଛି, ECG ହେଇଛି, ସେମାନେ ଓକେ ରିପୋର୍ଟ ଦେଇଛନ୍ତି।
ଘଟଣା ଯେତେବେଳେ କେତେବେଳେ ଘଟିଲା ଏମିତି ହେଲେ ଆପଣ କେତେବେଳେ ଜାଣିଲେ କି ନାଇଁ ସିରିୟସ୍?
ହଁ, ସେମାନେ ଆମକୁ ରିପୋର୍ଟ ଦେଇଛନ୍ତି 12ଟା 12:30 ପାଖାପାଖି ହବ, ହଁ ଦେଇଛନ୍ତି ଡେଡ୍ ବୋଲି ହେଲା। ତାପରେ ଆମେ ହଁ ଘରୁ ପୁରା ଠିକ୍ରେ ଯାଇଛନ୍ତି, ସିଏ ରେଣ୍ଟ ପିଲାମାନେ ନେଇଛନ୍ତି ତାଙ୍କୁ ଘରେ।
ଘରୁ ଠିକ୍ ଯାଇଥିଲେ କିନ୍ତୁ ସେଇଠି
ଖାଲି ସେ କହିଛନ୍ତି ଯେ ମୋତେ ବ୍ରିଥିଂ ପ୍ରୋବ୍ଲେମଟା ହେଉଛି, ତ ମୋ ଭଉଣୀ ତାଙ୍କୁ ଆଉଁସ ଆଉଁସି କରିଦେଇଛି ନା ମୁଁ ଟିକେ ବାଥରୁମ୍ ଯିବି। ସେ ବାଥରୁମ୍ ଯେତେବେଳେ ଯାଇଛନ୍ତି ସେଠୁ ସେ ଉଠି ପାରିନାହାନ୍ତି। ତ ସେତେବେଳେ ସେ ଫୋନ୍ ତାଙ୍କ ରେଣ୍ଟ ପିଲାଙ୍କୁ କରିଛି, ଆମକୁ କରିଛି, ଆମର ସୁଇଚ୍ ଅଫ୍ ଥିଲା, ରେଣ୍ଟ ପିଲାଙ୍କୁ କରି ତାଙ୍କୁ ନେଇକି ଯାଇଛନ୍ତି। ସେ ଘରୁ ସେ ପୁରା ଠିକ୍ ଥିଲେ,
ହସ୍ପିଟାଲରେ ଅଣ୍ଡର ଟ୍ରିଟମେଣ୍ଟରେ।
ଅଣ୍ଡର ଟ୍ରିଟମେଣ୍ଟରେ ସେ ଯେତେବେଳେ ଯାଇଛନ୍ତି ସେମାନେ ତାଙ୍କର ଦେଖିଛନ୍ତି ସବୁ ଟ୍ରିଟମେଣ୍ଟ କେଉଁଠି ହେଇଛି, ଆମେ ତ ସେଇଟା ପ୍ରପର କହିପାରୁନି, ରାସ୍ତାରେ ହେଇଛି କି ହସ୍ପିଟାଲରେ, କିନ୍ତୁ ସେମାନେ ଟ୍ରିଟମେଣ୍ଟ ତାଙ୍କୁ କରିଛନ୍ତି, ଦେଖିକି ଆମକୁ ସେ କହିଛନ୍ତି ନାଇଁ ଡେଡ୍ ବୋଲି।
ମ୍ୟାଡ଼ାମ୍, ଯେଉଁ ହଠାତ୍ ଏମିତି ହବାର କିଛି ଅଛି, ଯେଉଁ କହିଲେ କି ଦିନରେ ଯାଇଥିଲେ ମେଡ଼ିକାଲ ଟ୍ରିଟମେଣ୍ଟ କରିଥିଲେ, ଏମିତି ହଠାତ୍ ଘଟଣା କାହିଁକି ଘଟିଲା ନା କ'ଣ ଆଗରୁ ଦେହ ଖରାପ ଥିଲା?
ନା, ଏଇଟା ଦେଖନ୍ତୁ, କାର୍ଡ଼ିଓଷ୍ଟିକ୍ ଯେଉଁଟା କୁହନ୍ତି, ଯେଉଁ ବେମାରୀଟା ସେଇଟା ହଠାତ୍ ହିଁ ହୁଏ। ସେଇଟା ଆଜିକାଲି ଛୋଟ ପିଲାମାନ
ନାଇଁ, ତା ପୂର୍ବରୁ ଯେଉଁ କହୁଥିଲେ ମେଡ଼ିକାଲ ଯାଇଥିଲେ, ଆଗରୁ ଦେହ ଖରାପ
ମେଡ଼ିକାଲ ସେଇ ନାଇଁ, ସେମିତି କିଛି ନଥିଲା ତାଙ୍କର। ଆରେ ଦେଖନ୍ତୁ, ଧର ମୁଁ ଗୋଟେ କିଛି ଖାଉଛି, ଗ୍ୟାସ୍ ହେଇଯାଇଛି, ହେଭି ଗ୍ୟାସ୍ ହେଉଛି, ତ ମୋର ବି ହେଇପାରେ। ଆଜି ଗ୍ୟାସ୍ ହେଇଯାଇଛି ହେଭି, ମୋତେ ପିଲା ମୁଁ ଗ୍ୟାସ୍ ହେଲା, ଲୋକ ଯାଇକି ଇଞ୍ଜେକ୍ସନ୍ ନେଇ ଆସୁଛନ୍ତି। ତ ତାଙ୍କର ଗ୍ୟାସ୍ଟା ଜୋର ହେଭି ହେଇଛି, ହେଭି ହେଲା ପରେ ସେ କହିଛନ୍ତି ଯେ ମୋତେ ଗ୍ୟାସ୍ଟା ପେଟଟା ଇଏ ଲାଗୁଛି, ଭଲ ଲାଗୁନି। ତ ୱାଇଫ୍ ତ ଘରେ ଥିଲେ, ସଙ୍ଗେ ସାଙ୍ଗେ ସେଠୁ କହିଲେ ତାହେଲେ ଦେଖେଇଦେବା ତାଙ୍କୁ।
କ'ଣ ଖାଇଥିଲେ କହିଲେନି?
କ'ଣ ନା କିଏ କ'ଣ କହିବେ, ଡକ୍ଟର ଅଲ୍ଟ୍ରାସାଉଣ୍ଡ କଲେ, କହିଲେ ଗ୍ୟାସ୍ ହେଇଛି ବୋଲି, ହେଭି ଗ୍ୟାସ୍ ହେଇଯାଇଛି। ଆଉ ଅଲ୍ଟ୍ରାସାଉଣ୍ଡ ହେଲା, ECG ହେଲା, ସବୁ ଓକେ ରିପୋର୍ଟ, ତାଙ୍କ ରିପୋର୍ଟ ବି ଆମ ପାଖରେ ଅଛି, ସବୁ ହେଇଛି। ଯେଉଁଦିନ ଆମେ ଯାଇଛୁ ସେଦିନ ସବୁ ରିପୋର୍ଟ ଆମ ପାଖରେ ଅଛି। ତ ତେଣୁ ଆମ ପାଖରୁ ନ ବୁଝିକି
ଦିନରେ ଟେଷ୍ଟ କଲେ, ତାପରେ ରାତିକି ଆସିଲା ବେଳକୁ ପୁଣି ଅଧିକା ଦେହ ଖରାପ ହେଲା।
ହଁ ଦିନରେ ଟେଷ୍ଟ କରିଛନ୍ତି, ରିପୋର୍ଟ ସବୁ ଓକେ ଅଛି। ସେ ନିଜେ ହିଁ କହିଛନ୍ତି, ମୋ ଭଉଣୀ କହି ଯଦି ତୁମକୁ ଭଲ ନ ଲାଗୁଛି ମୁଁ ତୁମକୁ ଆଡ଼ମିସନ୍ ଆଉ ଗୋଟେ ଜାଗାରେ କରିଦେବି। ନା, ସେ କହିଛି ମୁଁ ପୁରା ଓକେ ଫିଲ୍ କରୁଛି, ମୋର କୁଆଡ଼େ ଯିବାର ନାହିଁ, ମୁଁ ଘରକୁ ଯିବି। ତ ଘରେ ଆସିଛନ୍ତି, ଯେମିତି ଆଜ୍ ୟୁଜୁଆଲ୍ ଖାଇ ପିଇକି ଶୋଇଛନ୍ତି, ତାଙ୍କୁ ଟିକେ ଭଲ ଲାଗିନି।
ରାତିରେ ଆସି କ'ଣ ଖାଇଲେ ନା ଖାଇଲେନି?
ନାଇଁ, ରାତିରେ କିଛି ଖାଇନାହାନ୍ତି। ଗୋଟେ ଆସିଲା ବେଳେ 5ଟା ବେଳେ ସେ ପଇଡ଼ ପାଣି ପିଇଛନ୍ତି। ମୁଁ ତାଙ୍କ ଡ୍ରାଇଭରଠୁ ଯାହା ଶୁଣିଛି, ଗୋଟେ ପଇଡ଼ ପାଣି ମାଗିଥିଲେ, ପଇଡ଼ ପାଣି ପିଇଛନ୍ତି, ଟିକେ ସ୍ପ୍ରାଇଟ୍ ଖାଲି ନେଇଛନ୍ତି। ତାପରେ ସେ ଉଠିକି ସାଢେ 11ଟା ରାତିରେ କହିଛନ୍ତି ବସିଛନ୍ତି, ତା ୱାଇଫ୍ କହିଛି କ'ଣ ଲାଗୁଛି କେମିତି, ନା ରାତିରେ କେମିତି ଖାଇବେ?
ଆଉ ରାତି କିଛି
ଗ୍ୟାସ୍ ଯାହାର ହେବ ତାଙ୍କୁ ଖାଇବାକୁ ଇଚ୍ଛା ହେବନି ନା, ତାଙ୍କୁ ଭଲ ଲାଗିବନି। ଦିନସାରା ତାଙ୍କୁ ଅନଇଜି ଫିଲ୍ କରୁଛନ୍ତି ସେ, ତେଣୁ ଖାଇପାରିନାହାନ୍ତି କିଛି। ସେ ପଇଡ଼ ପାଣି ପିଇଛନ୍ତି, ସ୍ପ୍ରାଇଟ୍ ଟିକେ ଗଲେ ଗ୍ୟାସ୍ଟା କେମିତି ବାହାରିବ ବୋଲି ସେ ଚେଷ୍ଟା କରିଛନ୍ତି, କିନ୍ତୁ ଗ୍ୟାସ୍ ବାହାରିନି। ଆଉ ଗ୍ୟାସ୍ଟା ନ ବାହାରିକି ତାଙ୍କ ଛାତି ପାଖରେ ନିଶ୍ଚିତ ଆଟାକ୍ କରିପାରେ। ଗ୍ୟାସ୍ ହେଉଛି ଏମିତି। ସିଏ ବହୁତ ସାଇଣ୍ଟିଷ୍ଟ, ସେ ବହୁତ ଉପରେ ଉଠି ଯାଇଥିଲେ, ବହୁତ ଭଲ କାମ କରୁଥିଲେ। ତାଙ୍କ ପଛରେ ନିଶ୍ଚିତ ଶତ୍ରୁ ଥାଇପାରେ। ଧର ମୁଁ ମୋ ଘର ଏଇଠି, ମୋ ପଡ଼ୋଶୀ ଚାରିପଟେ ଅଛନ୍ତି, ମୋର ମିତ୍ର ବି ଅଛନ୍ତି, ଶତ୍ରୁ ବି ଅଛନ୍ତି। ମୁଁ ଯିଏ ଦେଖିବେ ଭଲ ପଢ଼ୁଥିବ ତାଙ୍କ ସାଙ୍ଗେ ପିଲାମାନେ ଲାଗନ୍ତି ପଛରେ, କେମିତି ଗୋଟ କାଟନ୍ତି। ଏଇଟା ଆମର ମଣିଷର ନେଚର, ବାଇ ନେଚର ଆମେ ଚେଞ୍ଜ କରିପାରିବାନି। ଯିଏ ଭଲ କରିବ ଆମେ ତାକୁ ଟାଣିଦେବା। ତ ସିଏ ଭଲ କରୁଥିଲେ, ତାଙ୍କର ଆଇଏଲ୍ଏସ୍ରେ ବହୁତ ବଡ଼ ନାଁ ଥିଲା। ତ ସିଏ ଗୋଟେ ଖାଲି ଆଇଏଲ୍ଏସ୍ ନା, ଆମେରିକା ଫେରନ୍ତା, ସିଏ ଗୋଟେ ଏତେ ବଡ଼ ନ୍ୟାସନାଲରେ ତାଙ୍କର ନାମ ଥିଲା। ତ ତାଙ୍କ ଗୋଡ଼ ଟାଣିବା ପାଇଁ ତାଙ୍କୁ ଭୁଲ ଭାଲ ସେମାନେ ରିପୋର୍ଟ ଦେଇପାରନ୍ତି। ତ ଆପଣମାନେ ତାଙ୍କ ପାଖକୁ ଯାଉଛନ୍ତି କାହିଁ? ଯେଉଁମାନେ ଦେଖନ୍ତୁ, ଆପଣ ଶତ୍ରୁ ପାଖକୁ ଗଲେ ସବୁବେଳେ ଏମିତିଆ ନେଗେଟିଭ୍ ପାଇବେ ଆପଣ। ସେ ଯେମିତି ହେଲେ ବଦନାମ ଯେଉଁ ପଟେ ହେଲେ କରିବ। ତେଣୁ ପ୍ଲିଜ୍ ଆପଣମାନେ ଏଟାକୁ ଟିକେ ଷ୍ଟପ୍ କରନ୍ତୁ। ଯଦି ଆପଣ ରିପୋର୍ଟ ଠିକ୍ ଛପାଇବା ପାଇଁ ଚାହୁଁଛନ୍ତି, ଆମଠୁ ପାଇପାରିବେ, ଆଉ ଆମେ ପରିବାର କଥା କହିପାରିବୁ, ଆମେ ତାଙ୍କ ଅଫିସ୍ କଥା କିଛି କହିପାରିବୁନି। ଆଉ ଯଦି ଅଫିସ୍ ଥ୍ରୁରେ ଆପଣ ଯାଉଛନ୍ତି ତାହେଲେ ଆମକୁ ବି ନେଇ ଚାଲନ୍ତୁ, ଆମେ ବି ଦେଖିବୁ ସେ ଲୋକ କିଏ, ଆମେ ବି ଜାଣିବା ଦରକାର। କାରଣ ଯେହେତୁ ଆମେ ଏପର୍ଯ୍ୟନ୍ତ ଜାଣିନୁ, ସିଏ ଯଦି କହୁଛନ୍ତି।
ଆପଣ ଶୁଣୁଥିଲେ, ପରିବାର ଲୋକଙ୍କର ଅଭିଯୋଗ ମଧ୍ୟ ଶୁଣୁଥିଲେ କୋଉଭଳି ଭାବରେ। ଗୋଟେ କଥା ହେଉଛି, ସନ୍ଦିପ ମିଶ୍ରଙ୍କର ମୃତ୍ୟୁ ଡେଫିନେଟଲି ଗୋଟେ ବଡ଼ ଲସ୍, କିନ୍ତୁ କାହିଁକି ହେଲା, କେମିତି ହେଲା, ଏସବୁ କଥା ପୋଷ୍ଟମର୍ଟମ ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ। ଦ୍ୱିତୀୟ କଥା ରହିଲା, ଯେଉଁ ଆତ୍ମହତ୍ୟା କିମ୍ବା ସନ୍ଦେହଜନକ ମୃତ୍ୟୁ ଯାହା ବି କିଛି କଥା ଉଠୁଛି, ପରିବାର ଲୋକେ ଏହାକୁ ସ୍ପଷ୍ଟ ଭାବରେ ଖଣ୍ଡନ କରୁଛନ୍ତି ଏବଂ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ସମସ୍ୟା ଥିଲା, ଡାକ୍ତରଙ୍କର ଚିକିତ୍ସାଧୀନ ଥିଲେ, ଆଉ ସେହି ସମୟରେ ଏଭଳି ଏକ ଅଘଟଣ ମଧ୍ୟ ଘଟିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ସ୍ୱାତି ଜେନା, ଓଡିଶା ରିପୋର୍ଟର।